Hey friends, good morning, Om Sai Ram, Radhe Radhe. କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଆଉ ଗୋଟେ ଆଜିକା ଆଉ ଗୋଟେ ତ ନେଇ ସେ ଆଜି ଗୋଟେ ଫ୍ରେଶ୍ ଭ୍ଲଗ୍ ନେଇକିନା ମୁଇଁ ଆପଣମାନଙ୍କର ପାଖକେ ଆସିଛେଁ। ତ ଫାର୍ଷ୍ଟ ତ ଆଜି ହେଉଛି ବିଶ୍ୱକର୍ମା ପୂଜା, ଆଉ ସମସ୍ତଙ୍କେ ବିଶ୍ୱକର୍ମା ପୂଜାର ବହୁତ ଶୁଭେଚ୍ଛା। ଆଉ ଆଜି ହେଉଛି ସଂକ୍ରାନ୍ତି, ଆଉ ଆଜି ହେଉଛି ଏକାଦଶୀ। ବୋଇଲେ ଆମେ ଆକ୍ଚୁଆଲି ମୁଇଁ ନି ଜାନବାର୍ ଆମେ ଯେ ଆଜି ସଂକ୍ରାନ୍ତି କି ଏକାଦଶୀ ବୋଲିକିନା। ଆର୍ ଆମେ ଆଜି ବାହାରିଲୁ ମନ୍ଦିର। ତ ଛୋଟ ଭିଡ଼ିଓଟେ ମୁଇଁ ମିନି ଭ୍ଲଗ୍ଟେ ବନଉଥିଲି ଫେସବୁକ୍ ଲାଗି। ତ ହେଟା ଫେସବୁକ୍ ହିସାବରେ ସେଟା ମୁଇଁ ସୁଟ୍ କରିଛେଁ, ବୋଇଲେ ହେଟା ୟୁଟ୍ୟୁବ୍ରେ ମୁଇଁ ଦେଇ ନି ପାରେ। ତ ଇଟା ଆମେ ବାହାରିକିନା ଗଲୁ, ଆମର୍ ଇନେ ପଲମରେ ଏକା ଅଛେ ପଞ୍ଚମୁଖୀ ହନୁମାନ ମନ୍ଦିର। ତ ହେନକେ ଗଲୁ। ତ କାଲି ଯାଇଥିଲୁ, ମଙ୍ଗଳବାର ଥିଲା, ତ କାଲି ଯାଇଥିଲୁ। ବେଲେ ମତେ ରାତି ଇଆଡ଼ୁ ସିଆଡ଼ୁ ଟିକେ ସପନ ଆସିଲା, ବେଲେ ମୁଇଁ ଆଜି ବି ଯିମା ହେନ୍ତା ହେଲା ଗଲେ ବସ୍ମା ତ ଭଲ୍ ତ ଲାଗ୍ବା ବୋଇଲି। ଆମେ ସୋର୍ ନିନ ଯେ ସଂକ୍ରାନ୍ତି ବୋଇଲେ କାଲି ମୋର୍ ମା କହିଥିଲା ଯେ ଆଜି ସଂକ୍ରାନ୍ତି ଅଛି ବୋଲିଥିଲା ଯେ ଆମର୍ ଆର୍ ହେତେ ମୋର୍ ଆର୍ ହେତେ ସୋର୍ ନିନ। ତ ଫିର୍ ବି ମୁଡ଼େ ମୁଡ଼େ ଗାଧଲୁ ଆରୁ ଗାଧଲି ଆରୁ ନର୍ମାଲ୍ ଯେନ୍ତା ଯାଏସନ୍ ନିକେ। ଆଜି ତ ସାଧା ଦିନ ବୋଲି ଆମେ ନଡ଼ିଆ ନୁଡ଼ି ବି ନି ନେଇଥି, ଖାଲି ହନୁମାନ ମନ୍ଦିର ବୋଲି ଆର୍ ସୁର୍ଷୋ ତେଲ୍ ଆର୍ ମାଟି ଦୀପ ଆର୍ ଗୁଟେ ମାଟି କାଞ୍ଚି ଆର୍ ଗୁଟେ ରୁଆବତୀଟେ ହେନ୍ତା ଧରିକିନା ଆର୍ ଗଡ଼ୁ ଗୁଟେ, ଯେହେତୁ ସେ ପଞ୍ଚମୁଖୀ ହନୁମାନ ମନ୍ଦିର ଏକା ଶିବ ଲିଙ୍ଗ ରଖା ହେଇଛି କି ନି, ତ ହେନ ଲିଙ୍ଗରେ ପାଏନ୍ ଦେମି, ସ୍ୱପ୍ନ ଇଆଡ଼ୁ ସିଆଡ଼ୁ ଆଇସି ବୋଇଲେ ଧରିକିନା ଗଲି। ତ ଗଲାକେ ସେନୁ ମୋର୍ ଭାଇକେ ଆମେ କାଏଁଥିଲେ ଫୋନ୍ କଲୁ। ଫୋନ୍ କଲାକେ ସେ ବୋଇଲା କିନି ଆଜି ବିଶ୍ୱକର୍ମା ପୂଜାରେ ଅପା ମୁଇଁ ଗାଡ଼ି ଧୁଇ ନଉଛେ ବୋଇଲା। ଆରେ ଆରେ ବୋଇଲୁ। ତାପରେ ସେନେ ମନ୍ଦିରରେ ବାଭନ୍ ହେତକ ମନ୍ତ୍ର ଉଚ୍ଚାରଣ କଲେ, ତ ସେଟା ସଂକ୍ରାନ୍ତି ବୋଲି ଜାଣିଲୁ। ଆର୍ ଟିକେ ବେଲ୍ ଗଲାକି ଜାଣିଲୁ ଯେ ଏକାଦଶୀ। ତ ଠିକ୍ କହୁ କହୁ ଆମେ ପଚରାଲୁ ବୋଇଲେ ମୋତେ ଭୋଗ ବହୁତ ଇଚ୍ଛା ଲାଗ୍ସି କିନି, ତ ଭୋଗ ରନ୍ଧା ହେସି ନା ବୋଇଲାକେ ସେ ବାହ୍ମଣ ଏକା ବୋଇଲେ କିନି ହଁ ଭୋଗ ରନ୍ଧା ହେସି ଯେ ଆର୍ କେବେ କେବେ ବହୁତ ଜଣ ହେସନ୍, ଗୋଟେ ଗୋଟେ ପାଲି କେହି ନି ହନ୍, ଆଜି ହେନ୍ତା ଗୋଟେ ପାଲି ପୁରା ଖାଲି ଯାଉଛେ ବୋଇଲାକେ ହଜବେଣ୍ଡ ହେତକ ସାଙ୍ଗେ ସାଙ୍ଗେ ବୋଇଲେ କିନି ଆଜି ହେନ୍ତା ହେଲେ ଯଦି ଖାଲି ଯାଉଛି ବୋଇଲେ ହେନ୍ତା ହେଲେ ଆମର୍ଟା କରେଇଦେବେ ନନା ବୋଇଲେ। ବୋଇଲେ ସେ ହେତ୍କିରେ ସେ ଖୁସି ହେଇଗଲେ, ଗୋସେଇଁ ଖୁସି ହେଇଗଲେ। ଆଜି କିଏ ବି ନି ଥାଇ। ତାପରେ ଆଜି ଏକରେ ସଂକ୍ରାନ୍ତି, ଦୁଇରେ ବିଶ୍ୱକର୍ମା ପୂଜା ବୋଇଲେ ହେତ୍କିରେ ବୋଇଲେ କିନି ଠିକ୍ ଅଛି, ଆରୁ ଆଜି ହେନ୍ତା ହେଲେ ହନୁମାନ ଚାଲିସା ବି ପାଠ କର୍ମା ଆରୁ ହୋମ ବି କର୍ମା ବୋଇଲେ। ତ ଆମେ ହଁ ବୋଇଲୁ। ତ ହଁ ବୋଇଲୁ ଆର୍ ସାଙ୍ଗେ ସାଙ୍ଗେ କାନ 8:30 9 ବଜେକେ ମତେ ହେନ ଛାଡ଼ଲେ। ବୋଇଲେ ମୁଇଁ ଏକା ବସ୍ମି ଇନ ମନ୍ଦିରରେ ଟିକେ ବୋଇଲି। ସକାଳୁ ସକାଳୁ ଟିକେ ହେଲେ ମନ୍ ଦୁଃଖ ବୋଇଲେ ସେ ମନ୍ ମୁଁ ଟିକେ ବୋଇଲେ କେନ୍ତା କହ ମନ୍ଦିର୍କେ ଗଲେ ସେ ଶାନ୍ତି ମନୋଭାବ ନାଇଁ ଯେନ୍ ନି କେଁ। ତ ହେନ୍ତା ଯିନା ମୁଇଁ ହେଲେ ନି ହେଲେ ସେ ଭକ୍ତିରେ ଚୁପଚାପ କିନା ବସ୍ଲି, ବହୁତ ଟାଇମ୍ ବସ୍ଲି। ତ ସେ ଭିତରେ ହଜବେଣ୍ଡ ମହାଶୟ ଗଲେ ଆରୁ ପୂଜା ସାମାନ ଯେତେ ଆନଲେ, ତାପରେ ପାଣି ଆନବ ବୋଲିଥିଲେ। ଆକ୍ଚୁଆଲି ମୋତେ ଆଜି ଭୋଗ ବି ବହୁତଟେ କରୁଥିଲା। କାଁ ହେଲା ଯେ ବେଲେ ଉପାସ ବୋଲି ମୁଇଁ ଜାନିଥିତି ବୋଇଲେ ସିନା କାଲି ରାତିନୁ ସରେଇ ଦେଇଥିତି କୁହନ୍। ତ ସକାଲୁ ଉଠିକିନା ସବୁ କର୍ମି, ଇଆଡ଼େ ପାଣି ବି ଭଲସେ ସକାଲୁ ନି ପିଇବାର୍ ବୋଇଲେ ଟିକେ ଦୁର୍ବଳ ଦୁର୍ବଳ ଲାଗୁଥିଲା। ବୋଇଲେ ତାଙ୍କୁ କହିଲି ପାଏନ୍ ଟିକେ ଆନିଦେବ ବୋଇଲି ଯେ ପାଣି ହଁ ବୋଇଲେ। ତାପରେ ହେତ୍କିରେ ସେ ଗଲେ ସବୁ ସାମାନ ଧରିକିନା ଆସିଲେ। ତ 10 ବାଜିଲା। ଏଇଟା ଦେଖୁନ୍, ଏଇଟା ଆମର ଇନେ ପଞ୍ଚମୁଖୀ ହନୁମାନ ମନ୍ଦିର। ତ ଏଇଟା ହନୁମାନଙ୍କୁ ଆମର ହେନ ଇନର୍ ଗୋସେଇଁ ନନା ନିକେ ସେ ତାଙ୍କୁ ସିନ୍ଦୁରରେ ଏକା ତାଙ୍କୁ ସ୍ନାନ କରାଲେ ବୋଲେ ଚଲେ। ଘିଅ ସିନ୍ଦୁର ନୂଆଟି ଏଇଟା ବନାଲେ ଆର୍ ପୁରା ସିନ୍ଦୁରରେ ପୁରା ସେ ହନୁମାନଙ୍କୁ ପୁରା ବଢ଼ିଆ ସେ ଏଇଟା ସଜାଲେ। ତାପରେ ତାଙ୍କର୍ ନେ ରୂପାର ନାକ, ରୂପାର ଓଠ, ରୂପାର ଆଖି ଏଇଟା ସବୁ ଲଗେଇ ଦଉଛନ୍ ଆରୁ ବସ୍ତ୍ର ପିନ୍ଧାଲେ। ଆର୍ ଇ ଟାଇମ୍ରେ ହଜବେଣ୍ଡ ଦେଖୁନ୍ ସବୁ ପୂଜା ସାମାନ ଧରିକିନା ଆନଲେ ଆରୁ ପମ୍ପରେ ପିଲାମାନକେ କହିଦେଲେ ଯେ ପୂଜା ସାମାନ ଟିକେ ସରି ଭୋଗ ଲାଗ୍ବା ଯାହା ବୋଇଲେ ଭୋଗ ଯେନ୍ ଅନ୍ନ ଭୋଗର ସାମାନ ଆଣିଦେବ ବୋଲିକିନା କହିଦେଇଥିଲେ।
ଚନ୍ଦ୍ରୋତଭାସିतं ଶେଖରେ ସ୍ମରହରେ ଗଙ୍ଗାଧରେ ଶଙ୍କରେ ସରପ୍ରିୟର୍ଭୂଷିତକଣ୍ଠକର୍ଣ୍ଣବିବରେ ନେତ୍ରାର୍ଧବୈଶ୍ୱାନରେ ଦନ୍ତେ କୃତସୁତମ୍ବରଧରେ ତ୍ରୈଲୋକ୍ୟସାରେ ହରେ ମୋକ୍ଷାର୍ଥं କୁରୁ ଚେତବୃତ୍ତିମଚଳା ମନ୍ମସ୍ମୃତିं କର୍ଣ୍ଣଭିः।
ଆରୁ ଦେଖୁନ୍ ପୁରା କେତେ ବଢ଼ିଆ ଦିଶିଲେ ହନୁମାନ। ଆରୁ ଇଟା ପରେ ନିକେ 13 ବର୍ଷ ହେଲା ଇନେ ପରେ ନନା ଆସିକିନା ଅଛନ୍। ତ ସେ ମାସେ ଏକା ନିଜେ ଇନେ ସ୍ଥାପନା କଲେ। ଆରୁ ଏଇଟା ସ୍ୱପ୍ନ ତାଙ୍କୁ ଯାହା ଯାହା ବତାଲା ସବୁ ସ୍ୱପ୍ନରେ ସବୁ ସେ ସେ ଜିନିଷ୍ କଲେ, ସବୁ ଷ୍ଟୋରି ସେଟା ସେ କହୁଥିଲେ। ଆଉ ତା ଭିତରେ ପତିଦେବ ଗଲେ ଆଉ ଏଇଟା ପୂଜା ସାମାନ ତ ଆନଲେ ଆନଲେ, ପ୍ଲସ୍ ଆମେ ତ ପମ୍ପରେ ରହୁଛୁଁ। ଏଇଟା ଆଜି ସାଙ୍ଗେ 9 ଦିନ ହେଲାନ ବୋଲେ ଇନେ ଆମର୍ ପୂଜା ବସ୍ତ୍ର କିଛି ନେଇନ କି ମୁଇଁ ବି ବୋଇଲେ ପୂଜା ଆଜି ରଖ୍ମୁ ବୋଲିକିନା ମୁଇଁ ରେଡ଼ି ହେଇକିନା ବିଲକୁଲ ବି ନେଇ ଯାଇଥାଇ।
ମୁଇଁ ନର୍ମାଲ୍ ଖାଲି ଦର୍ଶନ କର୍ମି ଆର୍ ମନ୍ଦିରରେ ବସିଲେ ଶାନ୍ତି ଲାଗ୍ବା। ଆର୍ ଗୁଟେ କଥା, ଘରେ ଥିଲେ ବି ଦେଖୁନ୍, ମୁଇଁ ଘରେ ଥିଲେ ବି ଭିତରେ ଭିତରେ ରହିସି। ମୁଇଁ ପ୍ରାୟ ଟାଇମ୍ ମୁଇଁ ସୂର୍ଯ୍ୟ ଯେନ୍ ସୂର୍ଯ୍ୟା ଲୋକ ମୁଇଁ ପ୍ରାୟ ନି ଦେଖେ। ସକାଲୁ ଯାହା ସେ ଦୁଆର ଦୁରି ଧୁଇଲା ତକେ ଯାହା ଦେଖ୍ସି, ଆର୍ ଯଦି କପଡ଼ା କୁପଡ଼ି ଶୁଖେଇଥିମି ବେଲେ ଆନି ଆଇଲେ ଆନି ଆଏସି ବାହାରକେ, ନହେଲେ ମୁଇଁ ଦୁଆର ସାଙ୍ଗେ ମୋର୍ କିଛି ବି କନେକ୍ସନ୍ ନି ରହେ। ମୁଇଁ ଦୁଆର କିଛି ନି ଜାନେ। ତ ଇଟା ବି ପେଟ୍ରୋଲ ପମ୍ପ ନେ ବି ରହୁଛନ୍ ଯେ ଇଟା ଯାହା ଖାଲି ସେ ସକାଲୁ ଯାହା ଟିକେ ବାସନ ଫାସନ ମଜା ମୁଜି କି କପଡ଼ା କୁପଡ଼ି ସାଫ୍ କରା କରି ଦୁଆରେ ଯାହା, ବାହାରେ ଯାହା, ଟୋଟାଲି ମୁଇଁ ବାହାରକେ ନି ବାହାରବାର୍। ତ ମନ୍ଦିରକେ ଗଲେ ବି ଟିକେ ଭଲ୍ ଲାଗ୍ବା ବୋଲିକିନା ଏଟା ଚାଲ ମନ୍ଦିରକେ ଯିମା ବୋଇଲେ ନର୍ମାଲ୍ ଶାଢ଼ୀ ଇଟା। ମୁଇଁ ମାତ୍ର କଟନ୍ ଶାଢ଼ୀ ଯେନ୍ ଆନିଛେଁ ଦୁଇ ତିନିଟା, ଆରୁ ଭଲ୍ ଶାଢ଼ୀ ବୋଇଲେ ଗୁଟେ ଆନିଛେଁ। ଇ ଶାଢ଼ୀ ଗୁଟେ ହେନ୍ତା ନର୍ମାଲ୍ କେବେ ଯେ ପିନ୍ଧିକିନା ଆସିଥିଲି ବେଲେ ଇଟା ପମ୍ପରେ ରଖିଦେଇଥିଲି। ତ ଇ ଶାଢ଼ୀ ଏକା ପିନ୍ଧିଲି ଆର୍ ପଲାଲି। ଆରୁ ଏତେ ବି ମୁଇଁ ନି ଜାନବାର୍ ଯେ ଇ ଶାଢ଼ୀ କେବେ ଛିଆଁ ହେଇକିନା ପିନ୍ଧିଛେଁ କି ଛିଆଁ ହେଇକିନା ନି ପିନ୍ଧବାର୍ ଯେ ମୋର୍ ହେତେ ସୋର୍ ନିନ। ବାକି ମୁଇଁ ଯେତେ ଶାଢ଼ୀ ନି କେନ୍ତା ପିରିୟଡ଼୍ସ ଟାଇମ୍ରେ ଯଦି ପିନ୍ଧୁଛେଁ ବୋଲେ ସେ ଶାଢ଼ୀ ମାନକେ ମୁଇଁ ବୋଲି ନି, ସେଇଟା ନିୟମ ଏକା ଏଇଟା। ଆମେ ଯଦି ପିରିୟଡ଼୍ସ ଟାଇମ୍ରେ ଯଦି ପିନ୍ଧମା ବୋଲେ ସେ ଶାଢ଼ୀଟା ଆମେ କୌଣସି ପୂଜା ପାଠରେ ଆର୍ ଆମେ ନି ପିନ୍ଧିପାରୁ। ବାକି ମୋର୍ ହେତେ ୟାଦ୍ ନିନ ବୋଲୁନ୍ ତ, ମୁଇଁ ପିନ୍ଧିଥିମି ବି, ମିଛ୍ କଥା ତ ନି କହିବାର୍ କଥା। ତ ଏଇ ଟାଇମ୍ରେ ଦେଖୁନ୍, ପୂଜା ଷ୍ଟାର୍ଟ ହେଇଗଲା। ତାପରେ ଏଇଟା ହନୁମାନ ଚାଲିସା ଏଇଟା ପାଠ କରାହଉଛେ। ଆରୁ ଇଟା ଯେନ୍ ଆମର୍ ସାଇଡ଼୍ରେ ଯେନ୍ ଦୁଇ ଜଣ ବସିଛନ୍ ନି କେଁ, ସେମାନେ ବି ଏନ୍ତା ବୋଲେ ସେମାନେ ବି ସାଧକ ମାନେ, ସେମାନେ ଉଲ୍ଲାଦାନୀରୁ ଆସିଥିଲେ। ତ ଆମକେ ଇଟା 108 ବାର ହନୁମାନ ଚାଲିସା ପଢ଼ବାର୍ ଥିଲା। ତ ସମସ୍ତେ ଇଟା ସାଥ୍ ଦେଇଥିଲେ, ହେଲ୍ପ କରିଥିଲେ ତାର ମତଲବ। ବାକି ଆଜି ଦେଖୁନ୍, ପୁରା ସତେ ବଢ଼ିଆ ଦିନ ଗୁଟେ। ବୋଲେ କାଁ ହେଲା ଯେ ବୋଲେ ଆମେ ଭାବି ନିଥାଇ ମନ୍ଦିର ଗଲୁଁ, ଭାବି ନିଥାଇ ପୂଜା ହେଲା, ତାପରେ ଭାବି ନିଥାଇ ମତେ ମନ୍ଦିରର ପ୍ରସାଦ ବି ବହୁତ ଭଲ୍ ଲାଗ୍ସି। ତ ଆଜି ଭଗବାନ ବୋଲେ ମନ୍ଦିର ଭୋଗ ବି ଖାଇବାକେ ମିଲଲା।
ज्ञान गुण सागर जय कपीस तिहु लोक उजागर। अतुलित बल धामा अंजनी
ନାମା ମହାବୀର। ଆରୁ ଇଟା ନିକେ ଆମେ ଗୁଟେ ପାର୍ ପଢ଼ୁଁ ଆର୍ ତାପରେ ହିସାବ ରଖା ହୁଏ। ହେନ୍ତା କିନା ଜଣେ ବେଲେ 21 ଥର ପଢ଼୍ଲୁଁ। 21 ଥର ପଢ଼୍ଲାକେ ତାକେ କେତେ ଜଣ ହେଇଥିଲୁ ଗା, ଚାରି ଜଣ କି ପାଞ୍ଚ ଜଣ ହେଇଥିଲୁ ଯେ ହେନ୍ତା କରି 21 ଥର ପଢ଼୍ଲାକେ 108 ବାର ଇଟା ହେଇଗଲା। ଆର୍ ତାପରେ ଇଟା ହନୁମାନ ଚାଲିସା ପଢ଼୍ଲା ପରେ ନିକେ ତାପରେ ଆମକେ, ହଁ, ଆଉ ଗୁଟେ କଥା, ଆମେ ହନୁମାନ ଚାଲିସା ପଢ଼ବାର୍ ଆଗରୁ ନିକେ ଆମକେ ନନା ପୂଜା ଷ୍ଟାର୍ଟ କରିଦେଲେ ଆର୍ ତାଙ୍କର୍ ନିଜର୍ ବନାଲା ଭୋଗ ଖାଇବାକେ ଦେଇଥିଲେ। ବୋଲେ ଆଗର୍ ଦିନୁ ଯେନ୍ ମୁଗ ଚାଉଲ୍ ବସେଇକି ବନେଇକିନା ଯେନ୍ ଦଶମୀ ଭୋଗ ନି କରାହେଇସି, ସେ ଦଶମୀ ଭୋଗର ଆମକେ ଦେଇଥିଲେ ଖାଇବାର୍ ଲାଗି। ତ ହେନୁ ଟିକେ କର୍ ଭଲ୍ ଲାଗ୍ଲା ଟିକେ, ବେଲେ ଜୀବନଟା ଟିକେ ଆସ୍ଲା। ନହେଲେ ଯେନ୍ତା କହୁଥିଲି, ମତେ ପୁରା ଆଜି ନିକେ ମତେ ବହୁତ ପୁରା ଭୋକ୍ କରି ଦୁର୍ବଳ ଲାଗୁଥିଲା। ଭୋକ୍ ତ କରୁଥି, ଭୋକ୍ ତ ନର୍ମାଲି କର୍ବା ବି ବୋଲୁନ୍, ବାକି ଭୋକ୍ କଲେ ବି ଆମକେ କେନ୍ତା କହୁନ୍ ତ, ସ୍ପେସିଆଲି ସେ ନାରୀମାନକେ ଭୋକ୍ କଲେ ବି ସହେବାକେ ପଡ଼ବା ଯେ, ବାକି ଦୁର୍ବଳ ଲାଗିଲେ କେନ୍ ଆଡ଼ୁ ବି କଣ୍ଟ୍ରୋଲ୍ ନି କରି ହୁଏ କି ନି କୁହନ୍ତୁ। ଆଜି ହେନ୍ତା ଦୁର୍ବଳ ଲାଗୁଥିଲା, ନହେଲେ ଭୋକ୍ କରବାଟା ନର୍ମାଲ୍। ପୂଜା ବ୍ରତ କର୍ମା, ଦେଖିବେ ତ ପୂଜା ପାଠ ଥିବା ବେଲେ ଭୋକ ବି ଜନା ନି ପଡ଼େ ଲାଷ୍ଟକେ କାମରେ ଥିଲେ। ବାକି ଆଜି କାଣା ହଉଥିଲା କି ଦୁର୍ବଳ ଲାଗିଯାଉଥିଲା। ଆରୁ ଗୁଟେ କଥା, ଇନର୍ ଯେ ନନା ପୂଜା ନି କରୁଛନ୍, ତାଙ୍କର୍ ପୂଜା ପଦ୍ଧତି ବହୁତ ବହୁତ ହିଁ ବହୁତ ବୋଇଲେ ବହୁତ ବଢ଼ିଆ ଲାଗଲା। ଟିକି ନିକିରୁ ନିକେ ସବୁ ଛୋଟ ଛୋଟ ଜିନିଷ୍କେ ଧ୍ୟାନ ରଖିକିନା ସେ ପୂଜା କରୁଥିଲେ। ତ ଇତାର୍ ଭିତରେ ଆପଣମାନକେ ଯେତେ କମ୍ରେ ଦେଖାଲି ନିକେ, ଏତେ କମ୍ରେ ପୂଜା ନି ସରି। ଦେଖୁନ୍, 10 ବଜେ ଷ୍ଟାର୍ଟ ହେଲା ଯେ ଏଇଟା ହୋମ୍ ସରୁ ସରୁ ପୁରା 2 ବାଜିଲା ଏଇଟା। ଆର୍ ଆମେ ନନ୍ଷ୍ଟପ୍ ବସିଛୁଁ। ବେଶୀ ବେଶୀ 5 ମିନିଟ୍ 10 ମିନିଟ୍ ଟିକେ ହେନ୍ତା ମୁଇଁ ଠିଆ ଉଠେ, ହଜବେଣ୍ଡ ହେତେ ଠିଆ ନି ଉଠୁଥି ବୋଲୁନ୍ ତ। ମୁଇଁ ବାକି ରହି ନି ପାରୁଥି ବସି, ମୁଇଁ ତ ହେଲେ ନି ତଲେ ଟିକେ ବସି ନି ପାରେନି, ତ ରହି ନି ପାରତି। ଏଇଟା ଦେଖୁନ୍, ହେଟା ପୁରା ନନ୍ଷ୍ଟପ୍ ନିକେ ଏଇଟା ଦେଖୁନ୍, ଫାଷ୍ଟରେ ପୂଜା ଷ୍ଟାର୍ଟ ହେଲା, ତାପରେ ଆମକେ ଭୋଗ ଦେଲେ ଖାଇବାର୍ ଲାଗି, ଯେହେତୁ ଖାଇଲା ପରେ ଏକା ପୂଜା କରିହେବା ବୋଇଲେ ସତ୍ ବି କହିଲେ, ଲେଟ୍ ହେବାର୍ ଥିଲା ପୂଜା। ତାପରେ ଗଲା, ତାପରେ ହନୁମାନ ଚାଲିସା ପାଠ କଲୁ, ହନୁମାନ ଚାଲିସା ପଢ଼ଲୁ 11:30ରୁ ବୋଧେ 12:40 କି କେତେ ହେଲା। ତାପରେ 1 ବଜେନୁ ଭୋଗ, ସରି, ହୋମ ଷ୍ଟାର୍ଟ ହେଲା ଯେ ହୋମଟା ସରୁ ସରୁ 2 କି କେତେ ଯେ ବାଜିଲା, 2:10 କି 2:05 କି ହେନ୍ତା ଗୋଟେ କେତେ ଗୋଟେ ହେଲା। ଆର୍ ତାପରେ ଏଇଟା ହୋମ୍ ସରିଥିଲା। ଇଆଡ଼େ ଝିଅ ଦୁଇଟା ଥିଲେ କିନି, ସେ ଝିଅ ଦୁଇଟା ଇଆଡ଼େ କଟା ବଛା କରି ସେମାନେ ଅନ୍ନ ଭୋଗ ରାନ୍ଧୁଛନ୍। ଆମେ ଅନ୍ନ ଭୋଗ ବେଶୀ ବି ନି ନେଇଥି। କାଁ ହେଲା ଯେ ନି ନେଇଥି ବୋଇଲେ ରାନ୍ଧବା କିଏ? ଆମେ ତ କାହାକେ ନି କହେବାର୍, ଆମେ ତ ସଡ଼ନ୍ ଯାଇଛୁଁ। ଯଦି କାହାକେ କହିଥିତୁ ବୋଇଲେ ସିନା କଟା ବଛା ଯଦି ସମସ୍ତେ କରିଦେବେ ବୋଇଲେ କି ଇଆଡ଼େ ରାନ୍ଧି ବେଲେ ରନ୍ଧା ବସେଇଦେବେ। ବାକି ଆମେ ତ କାହାକେ ନି କହି, ତ ହେଥିର୍ ଲାଗି ଆମେ ଚାଉଲ୍ ବି ମାତ୍ର କେଜେ ଚାଉଲ୍ ଏକା ଅରୁଆ ଚାଉଲ୍ ଦେଇଥିଲୁ। ଆରୁ ତୁନ୍ ଶାଗ୍ ପତର୍ ଯାହା ଯାହା ଡାଲି ହେନ୍ତା କିନା ନର୍ମାଲ୍ ନେଇଥିଲୁ। ଇଟା ସେ ଝିଅମାନେ ସବୁ ସିଝା ସୁଝି ବସା ବସି କଲେ। ଲାଷ୍ଟକେ ଗୋସେଇଁ ନିଜେ ଆସିଲେ ଆର୍ ଏଇଟା ସବୁଥିରେ ଛୁଙ୍କ ସବୁ ଦିଆଦିଇ କରିଥିଲେ। ଦହି ଖଟା କରାହେଇଥିଲା। ଭେଣ୍ଡି ସେ ଝିଅ ଗୋଟେ ତାର ବାରିରେ ପରେ ଫଲୁଥିଲା ପରେ ଯେ ସେ ଭେଣ୍ଡି ଆଣିଥିଲା। ତାପରେ ଆମେ ସବୁ ଯେତେ ଭେଜିଟେବୁଲ୍ ନେଇଥିଲୁ ସବୁ ମିଶେଇକିନା ତରକାରୀ ଗୋଟେ କରିଥିଲେ, ଆରୁ ଭାତ ଆରୁ ଡାଲି। ଏଇଟା ଭିତରେ ଦେଖୁନ୍, ଏଇଟା ଚିକଲୁ ଆସିଥିଲା, 2:30 ବାଜି ସାରିଥିଲାନ। ଚିକଲୁ ସ୍କୁଲନୁ ଆଇଲା, ଗଧା ଗୁଧି କଲା, ଖାନା ପିନା କଲା ଆରୁ ଏଇଟା ଯାଇଥିଲା। ତ ତାକେ ଇନୁ ନେଇ ଦେଇଥିଲେ। ତ ସେ ପୁରା ବଢ଼ିଆ ସେ ରେଡ଼ି ରୁଡ଼ା ହେଲା, ଏଇଟା ଯାଇଛେ। ତୋର ମୁହଁ କିସ ପଲୁଛି? ପଲା ପଲା ପଲା। 12 କେନ୍ତା 1 ବଜେ ଆଇଛୁ। ଆରୁ ଏବେ ଚିକଲୁ ଟିକେ ସବୁଥିରେ ଟିକେ ଶାନ୍ତ ଶିଷ୍ଟ ଟିକେ ରହିସି ବୋଲେ ଧୀରେ ଧୀରେ ବଢ଼ୁଛି କିନି। ବୋଲେ ଆଗରୁ କାଁ କରି ଏଇଟା ମନ୍ଦିରକେ ଗଲେ ସେ ଉତ୍ପାତ ହୁଏ, ବାକି ଆଜି ଗଲା ବଢ଼ିଆ ସେ ବସଲା। ତାପରେ ଆଲତି ଦିଆ ହେଲା କି ନି ସେ ଆଲତି ଟାଇମ୍ରେ ବି ମୋର୍ ସାଇଡ଼୍ରେ ଠିଆ ହେଲା, ହାତ ଯୋଡ଼ିକିନା ଠିଆ ହେଇଥିଲା। ବୋଲେ ସେ ଧୀରେ ଧୀରେ ସବୁ ଜିନିଷ ଶିଖୁଛେ। ବାକି ଗୋଟେ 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 କାମ ଖାଲି କର୍ସି ଯେ ଯେନ୍ଟାକି ବହୁତ ଉତ୍ପତିଆ କାମ ମାନେ କର୍ସି। ତ ସେଟା କହି ବି ନି ହୁଏ, କହିଲେ ବି ଖରାପ କଥା। ତ ଏଇଟା ଦେଖୁନ୍, ଏଇଟା ଆଲତି ହେଇଗଲା। ବୋଇଲେ ଏଇଟା ଯେନ୍ ଆଲତି ବି ହେଲାନି କେଁ, ଆମେ ଯାଇଛୁ 7:30 ବଜେ ଯାଇଛୁ ବୋଲେ ଆଲତି ହେଇଛି ଏଇଟା 2:30 ବଜେ, 2:30 2:40 ହେନ୍ତା ହେଲା। ଏଇଟା ଆଲତି ହେଲା। ପହିଲା ଭୋଗ ଲଗାଲେ, ଭୋଗ ଲଗାଲା ପରେ ହେଟା ଆଲତି ହେଲା। ତାପରେ ଏଇଟା ଦେଖୁନ୍, ଅନ୍ନ ଭୋଗ ବଢ଼ା ହଉଥିଲେ, ମସ୍ତ ଲାଗୁଥିଲା ପୁରା। ଏକରେ ତ ଭୋଗ ବି କରୁଥିଲା, ରନ୍ଧା ବି ବଢ଼ିଆ ହେଇଥିଲା। ଆର୍ ବେଶୀ ଭଲ୍ ଲାଗଲା ବୋଲେ ନି ଦହି ଖଟା ବେଶୀ ଭଲ୍ ଲାଗଲା। ବୋଇଲେ ଆମେ ତାକେ ଆମ୍ବିଳା କହେମା, କାଣା କହେମା, ପୁରା ମସ୍ତ ଲାଗୁଥିଲା ପୁରା। ମୁଇଁ ଘରକେ ଧରିକିନା ଆସିଥିଲି କି ପିଲାମାନଙ୍କ ଲାଗି ଭୋଗ ଟିକେ ଆଣିଦେଲି। ବୋଲେ ମୁଁ ଦହି ଖଟା ମୁଇଁ ରଖ୍ଲି ବୋଲୁନ୍ ତ। ଆକ୍ଚୁଆଲି ମୁଇଁ କହିଲି ଆର୍ ଆଣିଥିଲି ଦହି ଖଟା। ବୋଇଲେ ଭୋଗ ମାନେ ଆଣିଲି କିନି ଦହି ଖଟା କମ୍ ଥିଲା, ଯଦି କିଏ ନି ନେବାର ବୋଲେ ମୁଇଁ ନେଇଯାଏସି ବୋଇଲି ଆର୍ ଦହି ଖଟା ଆଣିଥିଲି। ଆର୍ ରନ୍ଧା ବହୁତ ବଢ଼ିଆ ହେଇଥିଲା ପୁରା। ଆର୍ ସ୍ପେଶାଲି ଇ ଖଲିର ରନ୍ଧା ତ ଭଲ୍ ଲାଗ୍ସି ଏକା। ଦେଖିବେ ତ ଯେନ୍କି ଗଲେ ବି ଖଲି ରନ୍ଧା। ଆମେ ରିସେଣ୍ଟଲି ଗୋଟେ କାହିଁ ଗୋଟେ ଯାଇଥିଲୁ ଯେ ଏନ୍ତା ଖଲିରେ ଆମ୍କେ ସେନେ ସାଧା ଖାନା ହୋଟେଲ୍ କେନ୍ଟା ଯାଇଥିଲୁ, ଓହୋ ସରି, ଇନର୍ ଆମେ ଯାଇଥିଲୁ ସେ ନନା ହୋଟେଲ୍କେ ଆମେ ଯାଇଥିଲୁ ଏମ୍ ରାମପୁରର। ତ ମସ୍ତ ପୁରା ହେନେ ସାଧା ବୋଇଲେ ସମସ୍ତେ ନନଭେଜ୍ ଖାଇଲେ, ଆମେ କେତେ ଜଣ ଦୁଇ ତିନି ଜଣ ଖାଲି ଭେଜ୍ ଖାଇଲୁ। ବୋଇଲେ କିଶୋର ଭାଇ, ମୁଇଁ ଆରୁ ଗୋଟେ କିଏ ତିନିଟା ଆମେ ଭେଜ୍ ଖାଇଥିଲୁ। ତ ସେ ଭେଜ୍ ଥାଲି ପୁରା ମସ୍ତ, ପୁରା ବଢ଼ିଆ ଲାଗୁଥିଲା।
ତ ପିଲେ, ଏଇଟା ଦେଖ, ମନ୍ଦିର କେତେ ବଢ଼ିଆ ବନା ହେଇଛି। ଦେ ଅତି ସାଇଡ୍ ସାଇଡ୍ ନେଇ ଯାଅ। ଏଇଟା ସେ ହୋମକୁଣ୍ଡର ଏଇଟା ଉପରଟା। ଏଇଟା ଦେଖ। ବଢ଼ିଆ ବନା ହେଇଛି ପୁରା। ଇଆଡ଼େ କାଣା ନଜାରା! କିଏ କହିଲା? ପାପା।
ତାପରେ ହେଟା ଉପରକେ ଗଲୁ। ଉପରୁ ଆସିଲା ପରେ ଭୋଗ ଭୁଗା ସବୁ ପ୍ୟାକିଂ କରିକିନା ଏଇଟା ଆସିଲା ବେଲକେ ଦେଖିଲି ଯେ ଝିଅମାନଙ୍କର ଉପରେ ଆମେ ମାଜବାକେ ଛାଡ଼ିଦେଲେ ନି ହୁଏ। ବୋଲେ ମୁଇଁ ଟିକେ ହେନ୍ତା ହେଲେ ମାଜି ଦେସିଗା, ମାଜି ଲାଗ୍ସି ଆର୍ ଯିମି ବୋଇଲି। ଆର୍ ଏଇଟା ମାଜଲି ବୋଇଲେ ମାଜଲି। ତାପରେ ଯେନେ ଖାଇଥିଲୁ ନିକେ ହେଟାକେ ଧୁଇ ବି ଦେଲି, ଜାଗାକେ ପାଣି ଦେଇକିନା ଝାଡ଼ୁ ଫାଡ଼ୁ ମାରିଦେଲି। କାଁ ହେଲା ଯେ ବୋଇଲେ ଖାଇ ଦେଇକିନା ପଲେଇ ଆସିଲେ ଭଲ୍ ନି ହୁଏ, ତ ସଫା କରିଦେଲି। ଆରୁ ଏଇଟା ମାଜଲି, ମାଜଲା ସର୍ଫ ଆରୁ ଖାରରେ ଏଇଟା ମଜା ହେଲା। ତ ହେତ୍କି ଭଲ୍ସେ ତ ମୁଇଁ ବସିକିନା ତ ମାଜି ନି ପାରେ, ଫିର୍ ବି ଯେତେ ପାରଲି ହେତେ ଚେଷ୍ଟା କଲି ବୋଲୁନ୍ ତ। ଆରୁ ତାପରେ ଆମେ ଏଇଟା ଘରକେ ପଲେଇ ଆସିଥିଲୁ। ଘରକେ ବୋଲେ ଆମ ରୁମ୍କେ ପଲେଇ ଆସିଥିଲୁ। ଆସୁ ଆସୁ ପୁରା 3:30। ଆର୍ ଇଆଡ଼େ ଆମର ଟ୍ୟାଙ୍କର୍ ମାନେ ଧୁଆ ଚାଲିଥାଏ। ବୋଇଲେ ଆମେ ଆକ୍ଚୁଆଲି ବିଜୟା ଦଶମୀରେ ପୂଜା କରସୁଁ। ଯେନ୍ମାନେ 2-3 ବର୍ଷ ହେଲା ଆମର୍ ଭିଡ଼ିଓ ଦେଖୁଛନ୍ ଜାନିଥିବେ। ବାକି ଇଥର ଆମେ କାଁ କଲୁ, ଯେହେତୁ ବିଶ୍ୱକର୍ମା ପୂଜା ଭଲ୍ ଦିନ ସବୁ ପଡ଼ଲା ବେଲେ ଆମେ ଗାଡ଼ି ମାନେ ଧୁଇକିନା ପୂଜା କରିଦେସୁଁ ବୋଇଲୁ। ଆର୍ ବିଜୟା ଦଶମୀ ଦେଖୁନ୍, ମୁଇଁ ଯାଇଥିସି ଭାଇ ଜିନ୍ତିଆ କରି, ତ ସେନୁ ମୁଇଁ ଆଇସି ନବମୀ ଦିନ ଆଇସି, ବୋଇଲେ ଧୂପ୍ ଛିଆଁ ଦେସି ଆର୍ ସନ୍ଧ୍ୟାରେ ପଲେଇ ଆଇସି। ଫିର୍ ଆସିକିନା ନିକେ ଇନୁ ବୋଇଲେ ଆସିକିନା ଫିର୍ ଇନ ପୂଜା ସାରିକିନା ଫିର୍ ମତେ ହଜବେଣ୍ଡ ନେଇ ଦେସନ୍। ତ ହେଟା ଟିକେ ଅଡ଼ୁଆ ହେଇଯାଏସି। ରିୟାନ୍ସି ବୋଇଲେ ମୁଟେ ନି ଛାଡ଼େ। ଯଦି ଯଉଛେଁ ବିଜୟା ଦଶମୀକେ ବୋଇଲେ ସେ ତାର୍ ଜୀବନକେ ଛୋଟ୍ କରିଦେସି, ବୋଇଲେ ଆର୍ ନି ଆସନ୍ ବୋଲିକିନା। କାଁ ହେଲା ଯେ ବୋଇଲେ ନିକେ ଆମର୍ ହେନ ବିଜୟା ଦଶମୀ ରାତିରେ ରାବଣ ପୋଡ଼ି ବଢ଼ିଆ ସେ ହେସି। ତାପରେ ଏକରେ ଯାଇଥିସି ଦଶହରା ମାସେ ହେଲେ ନି ହେଲେ ଷଷ୍ଠୀ ସପ୍ତମୀରେ ଯାଇଥିସି, 2-4 ଦିନ ରହିଲେ ସେ କିରବିରା ହେସି ପଲେଇ ଆଇବି ବୋଲେ। ଆଜି ବି 15 ଥର ଫୋନ୍ କରିକିନା ଦୁଇଥର ତିନି ଥର ବୋଇଲାନ ଯେ ତମେ ହେନ୍ତା ହେଲେ ବିଜୟା ଦଶମୀକେ କେବେ ବି ପୂଜା ନି କରବ, ତମେ ବି ବିଶ୍ୱକର୍ମା ପୂଜାରେ ପୂଜା କରବ ବୋଲିକିନା। ବାକି ସତ୍ କଥା କି ନି କହନ୍? ପୂଜା ପର୍ବ ଥିବା, ସେ ଯଦି ଦେରେନ୍ ଜେଠେନ୍ ହେଇକିନା ସେମାନେ ଥିତେ ବେଲେ ବି ତାକେ ଅଡ଼୍ ନି ଲାଗତା, ସେଟା ବି ସତ୍ କଥା। ତ ହେଥିର୍ଲାଗି ଆମେ ସବୁକେ ଭାବଲୁ, ଧ୍ୟାନରେ ରଖ୍ଲୁ ବୋଲେ ମୁଇଁ ବି ଯିମି, ଫିର୍ ଆସ୍ବାରଟା ଅଛେ ତାଲି ବୋଲେ ହେଥିର ଲାଗି ବିଶ୍ୱକର୍ମା ପୂଜା ନେ କଲୁ। ଫିର୍ ଗାଡ଼ି ମାନେ ବି ଆମର ସୁବିଧା ନାଇଁ ରହେବା ନି ରହେବା ବି ଠିକ୍ ନି ଥାଇ କିନି। ତ ହେଥିର ଲାଗି ଯେହେତୁ ଡିପୋକେ ଗାଡ଼ି ପଲାବା। ତ ଏଇଟା ଦେଖୁନ୍, ଏଇଟା ବାଇକ୍ ମାନେ ଇନେ ଥିଲା, ତ ସେଟା ପୂଜା କରାହେଇଥିଲା। ଏଇଟା ସ୍କୁଟି ପୂଜା ହେଇଥିଲା। ଆଉ ଦୁଇଟା ଟ୍ୟାଙ୍କର। ଆମର ବଲେନୋ ତ ନେଇନ, ବଲେନୋ ଯାଇକିନା ଅଛେ, ଏଇଟା ବରଗଡ଼ରେ ଅଛେ। ତ ଏନ୍ତା କିନା ଆମେ ଏଇଟା ପୂଜା ସାରି ଦେଇଥିନୁ। ପୂଜା ସାରୁ ସାରୁ ସନ୍ଧ୍ୟା ହେଇଥିଲା ବୋଧେ। ଆରୁ ଏନ୍ତା ଥିଲା ଆଜି ଆମର୍ ଦିନ ବେଲେ ଭାବି ନି ଦିନ ଗୋଟେ ପୂଜା ପାଠ ନେ ପଲାବା ବୋଲିକିନା, ବାକି ବଢ଼ିଆ ସେ କଟଲା। ଆରୁ I Hope ଆପଣମାନକେ ଆଜି ଭିଡ଼ିଓଟା ଭଲ୍ ଲାଗ୍ବା। ଆପଣମାନେ ଭ୍ୟୁଜ୍ ଡାଉନ୍ ଦେଇ ଦଉଛନ୍, କେଁ ହେଲା ଯେ ମୁଇଁ ନିଜେ ଜାନି ନି ପାରବା କି ୟୁଟ୍ୟୁବ୍ ସେ ରେକମେଣ୍ଡ ନି କରବାର୍ ନ କି ମୋର୍ କଣ୍ଟେଣ୍ଟ ଆପଣମାନକେ ଭଲ୍ ନି ଲାଗ୍ବାର୍ ନ, କାଣା ଯେ ମୁଇଁ ନି ଜାନେ। ତ ହଁ, ଫିର୍ ବି ଚେଷ୍ଟା କରୁଛେଁ ରେଗୁଲାର। ହଁ, ଆଉ ଗୋଟେ କଥା, ରେଗୁଲାର ବି ଭିଡ଼ିଓ ନି ଆନି ପାରବାର୍ ନ କିନି, ହେଟା ବି ରିଜନ୍ ହେଇଥିବା। ଆମେ ରେଗୁଲାର ଭିଡ଼ିଓ ନି ଆନଲେ ବି ୟୁଟ୍ୟୁବ୍ ରେକମେଣ୍ଡ ନି କରେ, କମେଇ ଦେସି। ତ ହଁ, ତ ଛାଡ଼ୁନ୍, ଇଟା ଥିଲା ଆଜିର ଭିଡ଼ିଓ। ଭଲ୍ ଲାଗଲେ ବହୁତ ମାତ୍ରାରେ ସେୟାର କରୁନ୍ ଆର୍ ପ୍ଲିଜ୍ ଭ୍ୟୁଜ୍କେ ଡାଉନ୍ ନି କରୁନ୍।